ଚାଷୀଙ୍କ ଦିଲ୍ଲୀ ଚଲୋ ଆନ୍ଦୋଳନ। ଦିଲ୍ଲୀ ସୀମାରେ ବିଶାଳ ଚାଷୀ ସମାବେଶ। ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରୁ ମାଡ଼ି ଆସୁଛନ୍ତି ହଜାର ହଜାର ଚାଷୀ। ସବୁ ସୀମା ସିଲ୍, ତଥାପି ସ୍ଥିତି ଅଣାୟତ୍ତ। ଲୁହବୁହା ଗ୍ୟାସ୍ ପ୍ରୟୋଗ କଲା ପୋଲିସ। ବିଏସ୍କେୱାଇକୁ ଜାତୀୟ ସ୍କୋଚ୍ ପୁରସ୍କାର। 2023 ବର୍ଷ ପାଇଁ ମିଳିଲା ଜାତୀୟ ସ୍କୋଚ୍ ଆୱାର୍ଡ। ପୁରସ୍କାର ଗ୍ରହଣ କଲେ ଏସ୍ଏଚ୍ଏସ୍ର କାର୍ଯ୍ୟନିର୍ବାହୀ ଅଧିକାରୀ। ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସଫଳତା ପାଇଁ ପୁରସ୍କାର। ନାମାଙ୍କନ ଭରିଲେ ରାଜ୍ୟସଭା ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କଲେ ଦୁଇ ନେତା। ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ସେପଟେ ଆଜି ଆସିପାରେ ତୃତୀୟ ପ୍ରାର୍ଥୀଙ୍କ ନାଁ। ଯାଜପୁରରେ ନୂଆ ଓ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷଙ୍କର ବଡ଼ ଘୋଷଣା। ଯୁକ୍ତ 3 ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କଲାରସିପ୍। ଛାତ୍ରୀମାନଙ୍କୁ 10,000 ଏବଂ ଛାତ୍ରମାନଙ୍କୁ ମିଳିବ 9,000 ଟଙ୍କା। ନୂଆ ଓ ମ୍ୟାଜିକ୍ କାର୍ଡରେ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ଡିସ୍କାଉଣ୍ଟ। ଓଡ଼ିଶାରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଭୁବନେଶ୍ୱରରେ ପହଞ୍ଚି କହିଲେ, ଏଥର ବିଜେପି ଲୋକସଭାରେ ଅଧିକ ସିଟ୍ ପାଇବା ସହିତ ବିଧାନସଭାରେ ପାଇବ ବହୁମତ। ଜଗତସିଂହପୁରରେ କର୍ମକର୍ତ୍ତାଙ୍କୁ ଦେବେ ମନ୍ତ୍ର।